3 ଗ୍ଲାସ ପିଇ ସାରିଲିଣି, ତଥାପି ଆହୁରି ଇଚ୍ଛା ହଉଛି ପିଇବାକୁ।
କେତେ ଦିନ ହେଲା ଦିଆ ହେଲାଣି ଦହି ପାଣି? କେତେ ଦିନ ହେଲା ଆସିକି
8-10 ଦିନ ହେଲା ପିଇଲିଣି।
ତମ ସାଙ୍ଗସାଥି ସବୁ ସ୍କୁଲରୁ ଆସିଲା ବେଳେ ସବୁ ଦହି ପାଣି ପିଅ, ନାଇଁ କି? କୋଉ ସ୍କୁଲରେ ପଢୁଛ?
ମୁଁ ଏଠିକା ସ୍କୁଲରେ ପଢୁଛି।
କୋଉଠି ପଢୁଛ?
ମୁଁ ମାମୁଁ ଘରେ ରହିକି ପଢୁଛି।
ସବୁଦିନ କିନ୍ତୁ ଦହି ପାଣି ପିଇବାକୁ ଏଠିକି ଆସୁଛନ୍ତି, ନାଇଁ କି?
ନାଇଁ, ମୁଁ ଆସିଥିଲି ଏବେ 8-10 ଦିନ ହେଲା ଘରକୁ, ଏଠି ଆସିଥିଲି।
ଲାଗୁଛି ଦହି ପାଣି? ଭଲ ଲାଗୁଛି।
ସବୁଦିନ ଦଉଛନ୍ତି? ସବୁଦିନ ଦଉଛନ୍ତି?
କେତେ ଦିନ ହେଲା ଦେଲେଣି?
8-10 ଦିନ ହେଲା।
8-10 ଦିନ ହେଲା।
ତମେ କୋଉ
ଆସିକି ପିଉଛ? ତମେ କୋଉ ସ୍କୁଲରେ ପଢୁଛ? ଶିଶୁ ମନ୍ଦିର।
ପାଖାପାଖି କେତେ ପିଲା ଏଠି ରେଗୁଲାର ପିଉଛନ୍ତି ଦହି ପାଣି?
ତମ ସାଙ୍ଗସାଥି
ସବୁ ସ୍କୁଲ ପିଲା ପିଉଛନ୍ତି, ନାଇଁ?
ସାଙ୍ଗସାଥି ସମସ୍ତେ ଆସିକି ପିଉଛନ୍ତି, ନାଇଁ କି?
ଜଳ ହିଁ ଜୀବନ, ଯେଉଁଥିପାଇଁ ଆମେ ପ୍ରୟାସ କରିଛୁ ଯୁବପିଢ଼ିମାନେ ମିଶିକିରି କେମିତି ଲୋକଙ୍କୁ ମାନଙ୍କୁ ଆମେ ପାଣି ପିଏଇ ପାରିବୁ। ଛୋଟ ଛୋଟ ଛୁଆ, ଚାଷୀବନ୍ଦୀ ଲୋକ, ବିଲକୁ ଯାଉଥିବା ଲୋକ, ମେଡ଼ିକାଲକୁ ଆସୁଥିବା ଲୋକଙ୍କୁ ଆମେ ଜଳ ଦେଉଛୁ। ଇଏ ପ୍ରୋଗ୍ରାମ ଆମେ ପଣା ସଂକ୍ରାନ୍ତିରୁ ଆରମ୍ଭ କରିଛୁ, ନେକ୍ସଟ ୱାନ୍ ମନ୍ଥ ପର୍ଯ୍ୟନ୍ତ ଏଇଟା ଚାଲିବ।